ସ୍ୱାଧୀନତାର 74 ବର୍ଷ ଅତିକ୍ରମ କରିଥିଲେ ମଧ୍ୟ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାରର ଅସୁବିଧା ନିତିଦିନ ଦେଖିବାକୁ ମିଳିଛି। ଏହା ଏକ ଦୁଃଖ ଓ ଲଜ୍ଜାଜନକ କଥା ବୋଲି ବୁଦ୍ଧିଜୀବୀ ମହଲରେ ଦୈନିକ ଚର୍ଚ୍ଚା ହେବାର ଦେଖିବାକୁ ମିଳିଛି। ସରକାର ଏହି କରୋନା ମହାମାରୀ ସମୟରେ ଲୋକଙ୍କୁ ସଚେତନ କରିବା ସହିତ ଘରେ ରହିବା ପାଇଁ ଆହ୍ୱାନ ଦେଉଛନ୍ତି ଏବଂ ରାସନ କାର୍ଡରେ ମୁଣ୍ଡ ପିଛା 5 କିଲୋ ଚାଉଳ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ଜନସାଧାରଣଙ୍କ ସମସ୍ୟା ବିଷୟରେ ତଦାରଖ କରିବା ପାଇଁ ସେ ଭୁଲିଯିବା ଦେଖିବାକୁ ମିଳିଛି। ସରକାର ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତା ଓ ଜଳର ସୁବିଧା ପାଇଁ ଡିଣ୍ଡିମ ପିଟୁଥିବା ବେଳେ ତାଙ୍କର ସରକାରୀ କର୍ମଚାରୀମାନେ କରୋନା ମହାମାରୀ ସମୟରେ ଘର ଘର କଣରେ ରହିଥିବା ଜ୍ୱଳନ୍ତ ଉଦାହରଣ ପାଲଟିଛି। ଏହା ହେଉଛି ଆମ ପ୍ରଶାସନର ସୁବ୍ୟବସ୍ଥା। ଆମେ ଆପଣଙ୍କୁ ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖାଇବା ପାଇଁ ଯାଉଛୁ ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ପେଚାମୁଣ୍ଡି ପଞ୍ଚାୟତ ଅନ୍ତର୍ଗତ ତୁଡ଼ିପାଣି ଗାଁର ପାଣି ସମସ୍ୟା ଉପରେ। ଆଜକୁ ପ୍ରାୟ ଏହି ପାଣି ସମସ୍ୟା ସବୁଦିନ ଲାଗି ରହିଥିବା ଗ୍ରାମବାସୀମାନେ ଅଭିଯୋଗ ଆଣିଛନ୍ତି। ଏହି ଗ୍ରାମଟି ପାଲଲହଡ଼ା ବ୍ଲକର ଉପାନ୍ତ ଆଦିବାସୀ ଗ୍ରାମ ହୋଇଥିବାରୁ ସରକାରୀ ବାବୁମାନେ ଅଣଦେଖା କରୁଥିବା ଅନୁମାନ କରାଯାଉଛି। ଏହି ଗ୍ରାମରେ ସରକାରଙ୍କର ଠାରୁ ଗୋଟିଏ ନଳକୂପ ଓ ସୌରଚାଳିତ ପମ୍ପ ଥିବା ଦେଖିବାକୁ ମିଳିଛି। କିନ୍ତୁ ଆଜିକୁ ଦୀର୍ଘ ଦିନ ହେବ ଏହି ସୌରଚାଳିତ ପମ୍ପଟି ବାରମ୍ବାର ଖରାପ ହେଉଥିବା ଏବଂ ନଳକୂପଟି କିଛି କାମ ଦେଉନଥିବାରୁ ଗ୍ରାମବାସୀ ବର୍ତ୍ତମାନ ଗ୍ରାମ ପାଖରେ ଥିବା ଏକ ନାଳ ଉପରେ ନିର୍ଭର କରୁଥିବା ଦେଖିବାକୁ ମିଳିଛି। ନାଳଟି ଗ୍ରାମଠାରୁ ପ୍ରାୟ 2 କିଲୋମିଟର ହେବ ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। ସେ ବାରମ୍ବାର ସ୍ଥାନୀୟ ସରପଞ୍ଚ ଓ ପାନୀୟ ଜଳ ଯୋଗାଣ କାର୍ଯ୍ୟାଳୟ ସହିତ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି କାର୍ଯ୍ୟକାରୀ ହୋଇନଥିବା ଗଣମାଧ୍ୟମରେ ଦୁଃଖର ସହ ପ୍ରକାଶ କରିଛନ୍ତି। ଆମ ପ୍ରତିନିଧି RWSS ଜେଇଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିବାରୁ ସେ ଉତ୍ତର ରଖିଥିଲେ କି ଆମେ ଜାଣିଛୁ, ଏଥିପାଇଁ ଆମେ ଉପରସ୍ଥ ଅଫିସରଙ୍କୁ ଜଣାଇଛୁ, ସେମାନେ ଆସି ଏହାର ସ୍ଥାୟୀ ସମାଧାନ କରିବେ ଏବଂ ନଳକୂପ ଠିକ୍ ପାଇଁ ଆମେ କର୍ମଚାରୀଙ୍କୁ ଜଣାଇଛୁ, ସେ ଠିକ୍ କରିବେ। ଏହି ସାଧାରଣରେ ପ୍ରଶ୍ନ, କେତେ ଦିନ ଆଉ ଲାଗିବ ଆଉ କେବେ ଠିକ୍ ହେବ ଡୁହିପାଣି ଗ୍ରାମର ସୌରଚାଳିତ କୂପ ଓ ନଳକୂପ? କେବେ ହେବ ଡୁହିପାଣି ଗ୍ରାମର ଜଳ କଷ୍ଟ, ଖାଲି ଦେଖିବାକୁ ବାକି ରହିଲା।
ପାଣିର ସମସ୍ୟା ଦେଖାଯାଇଛି ଆଜକୁ ଦୀର୍ଘ ଦିନ ହେବ, ଏହା ବନ୍ଦ ହେଇଛି। ଯେଉଁ ସୋଲାର ଲାଇଟ୍ ସରକାର ଦେଇଛନ୍ତି, ଆପଣଙ୍କର ସେ ବିଷୟରେ କ'ଣ କହିବେ?
ଆପଣଙ୍କର ପାଣି ଯେଉଁ ଆମର ହେଉଥିଲା, ପାଣି ଟୋପେ ନାହିଁ। ପାଣି ହେଲାଣି 2 ମାସ ଆଜ୍ଞା। ବହୁତ ଶୋଷ ଭୋକରେ ଆଜ୍ଞା ଆସୁଛନ୍ତି ଲୋକମାନେ ସବୁ ନାନ୍ଥା ନେଇକି। ଲୋକମାନେ ସବୁ ନଳକୁ ଗଲା ବେଳକୁ ଟିକେ ବହୁତ ସିନସିୟର ହେଉଛନ୍ତି। କିଏ ବି ଜ୍ୱର ହେଉଛି, ମୁଣ୍ଡ ବଥା ହେଉଛି, ପେଟ ବଥା ହେଉଛି, ମାନେ ଏମିତି ସିନସିୟର ହେଇକିରି ଲୋକ ପଡ଼ୁଛନ୍ତି।
ଏବେ କେଉଁଠୁ ପାଣି ପିଉଛ?
ଆଜ୍ଞା, ନାଳରୁ ପାଣି, ନାଳ ପାଣି ପିଉଛୁ।
କେତେ ବାଟ ହେବ ନାଳ ଏଇଠୁ ଘର ଗାଁଠୁ?
ହବ ଆଜ୍ଞା 2 କିଲୋମିଟର।
କେତେ ଲୋକ ତମ ଗାଁରେ, କେତେ ଲୋକ ବସବାସ କରୁଛ?
ବସବାସ 80 ଘର ଆଜ୍ଞା।
80 ଘର ରହୁଛ। ଏ ବିଷୟରେ କ'ଣ କହିବେ?
ଆଜ୍ଞା, କ'ଣ କହିବା, ପାଣି ନାହିଁ, ସୁବିଧା ନାହିଁ। ସୁବିଧା ହେଲେ ସିନା ଆମର ପାଣି ଟିକେ ଆମକୁ ଖାଇବା ପିଇବା ପାଇଁ। ଏଠି ମଝିରେ ଥିଲା ଆଜ୍ଞା ନଳକୂଅ ଗୋଟେ ଥିଲା, ଆଉ ଗୋଟେ ବୋରୱେଲ୍ ଗୋଟେ ଥିଲା, ତାପରେ ଥିଲା ଗୋଟେ ଏଠି ଗୋଟେ ସୂର୍ଯ୍ୟ କିରଣ ବୋଲି ଗୋଟେ ସେଟା।
ପାଣିର ସମସ୍ୟା ଯାହା ତ ହେଇଛି, ଏଇଟା ସାର୍ ଟିକେ ତୁରନ୍ତ ଟିକେ ଠିକ୍ କଲେ ଆମେ ଟିକେ ପାଣି ପିଇକିରି ସାର୍ ଇଏ ଭଲରେ ରହିଥାନ୍ତୁ ସାର୍। ନାଳ ପାଣି ପିଇକିରି ସାର୍ ଝାଡ଼ା, ବାନ୍ତି, ଜ୍ୱର, ମୁଣ୍ଡ ବଥା ସାର୍ ହେଉଛି।
ଏ ବିଷୟରେ କାହାକୁ ଅଭିଯୋଗ କରିଥିଲେ?
ଏ ବିଷୟରେ ସାର୍ ସରପଞ୍ଚ, MLA, ବିଡ଼ିଓକୁ ସାର୍ ଜଣେଇଥିଲୁ, ହେଲେ କେହି ଆମର କଥାକୁ ପଦକ୍ଷେପ କେହି ନେଉନାହାନ୍ତି।
କେତେ ଦିନ ହେଲାଣି ଏଇଟା ଏମିତି ଖରାପ ହେବାର?
ଏଇଟା ସାର୍ 2 ମାସ ହେଲା ଏଟାକୁ।
ୟା ପୂର୍ବରୁ ଏହା ଠିକ୍ ଚାଲିଥିଲା ନା ଆ ପୂର୍ବରୁ ବି ଖରାପ ହେଇଥିଲା?
ୟା ପୂର୍ବରୁ ସାର୍ ଖରାପ ହେଇଥିଲା। ଏଠୁ ଆମେ ଆସିକି ଗୋଟେ ନ୍ୟୁଜ୍ କରିକି ସାର୍ କରୁଥିଲୁ, ଫେର ଆଉ ଥରେ ପଡ଼ିଛି ସାର୍।
ତାହେଲେ ଏ ବିଷୟରେ ଆପଣ କ'ଣ କହିବେ? ପ୍ରଶାସନକୁ କ'ଣ କହିବେ?
ପ୍ରଶାସନକୁ କ'ଣ କହିବି ସାର୍, ଏଇଟା ସାର୍ ଆଉ ଥରେ ନୂଆ କରାଯାଉ ଆଉ।
ଯଦି ନ କଲେ ଆପଣ କ'ଣ କରିବେ?
ଯଦି ନ କଲା ହେଲେ ଆମେ ଯାଇ ପାଲଡ଼ାରେ ସାର୍ ବସିକିରି ଅନଶନ କରୁ।
ଠିକ୍ ଅଛି।
ଆଗାମୀ ଦିନରେ ଏହାର କୌଣସି ସ୍ଥାୟୀ ପଦକ୍ଷେପ ନ ନିଅନ୍ତି, ସେମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ପାଇଁ ଚେତାବନୀ ଦେଇଛନ୍ତି। ଆମ ପ୍ରତିନିଧି ସ୍ଥାନୀୟ ସରପଞ୍ଚଙ୍କୁ ଯୋଗାଯୋଗ ପାଇଁ ପଞ୍ଚାୟତ କାର୍ଯ୍ୟାଳୟକୁ ଯାଇଥିଲେ ମଧ୍ୟ ସରପଞ୍ଚ ମ୍ୟାଡାମଙ୍କ ଦେଖା ନ ମିଳିବା ଓ ଫୋନ୍ ମଧ୍ୟ ରିସିଭ୍ ନ କରିବା ଦୁଃଖଦାୟକ ଖବର। କିନ୍ତୁ ପରେ ପରେ ସରପଞ୍ଚଙ୍କ ସ୍ୱାମୀ ଫୋନ୍ ରିସିଭ୍ କରି କହିଲେ କି ଆମକୁ କେହି ଅଭିଯୋଗ କରିନାହାନ୍ତି, ଆମେ ଜାଣିଛୁ କେମିତି? ମୁଁ ଆଜି ଯାଇ ତାଙ୍କର ପାଣି କଷ୍ଟର ସମାଧାନ କରିବି। ଏଠି RWSS ଜେଇ ଓ ସରପଞ୍ଚଙ୍କ ସ୍ୱାମୀଙ୍କ ପ୍ରତିକ୍ରିୟା ଭିନ୍ନ ଭିନ୍ନ ହୋଇଥିବା ଦେଖିବାକୁ ମିଳିଛି। ଏଠି ଜେଇଙ୍କୁ ଜଣାଇଥିବା ବେଳେ ଲୋକ ପ୍ରତିନିଧିଙ୍କୁ ଜଣାଇନଥିବା ସାଧାରଣରେ ଘୋର ନିନ୍ଦା କରାଯାଇଛି। ଉଭୟ RWSS ଓ ପଞ୍ଚାୟତ ତରଫରୁ ଖୁବ୍ ଶୀଘ୍ର ଏହାର ସ୍ଥାୟୀ ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏଠି ସରକାର ପ୍ରତ୍ୟେକ ସରପଞ୍ଚମାନଙ୍କୁ ଜିଲ୍ଲାପାଳ କ୍ଷମତା ଦେଇଥିଲେ ମଧ୍ୟ ସରପଞ୍ଚ ମ୍ୟାଡାମ କ'ଣ ଏଠି କରୁଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ଆଉ ଏକ ବିଦାରକ କଥା ହେଉଛି, ଏଠି ସ୍ତ୍ରୀ ସରପଞ୍ଚ ହୋଇଥିଲେ ମଧ୍ୟ ସ୍ୱାମୀ ସରପଞ୍ଚ କାମ ତୁଲାଉଥିବା ଶୁଣିବାକୁ ଓ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଥିବା ଦେଖିବାକୁ ମିଳିଛି। ଏଠି ବୁଦ୍ଧିଜୀବୀ ମହଲରେ ପୁଣି ଚର୍ଚ୍ଚା ଦେଖାଯାଏ ଯେ କେବେ ପାଇବେ ପଞ୍ଚାୟତବାସୀ ତାଙ୍କ ମୌଳିକ ସୁବିଧା। ଖାଲି ଦେଖିବାକୁ ବାକି ରହିଲା, ଏ ନ୍ୟୁଜ୍ ପ୍ରସାରଣ ପରେ ଡୁହିପାଣି ଗ୍ରାମର ଜଳ ସମସ୍ୟା କେବେ ଦୂର ହେବ। ଅନୁଗୁଳରୁ ମନୋଜ କୁମାର ଦେହୁରୀଙ୍କ ରିପୋର୍ଟ, ଓମକାର ଟିଭି।